ଜନସଂଘର ପ୍ରତିଷ୍ଠାତା ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ 105ତମ ଜନ୍ମ ଜୟନ୍ତୀ କୋଭିଡ-19 ନୀତି ନିୟମ ଅନୁସାରେ କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ପଞ୍ଚାୟତର ଲଙ୍ଗଳକଣ୍ଟି ଓ ଟିକିରା ଗ୍ରାମରେ ପାଳିତ ହୋଇଛି। ଲଙ୍ଗଳକଣ୍ଟି ଗ୍ରାମ ଗଣ୍ଡ ସମାଜ ଗୃହରେ ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କର ସ୍ମୃତିଚାରଣ କରିଥିଲେ ପୂର୍ବତନ ସାଂସଦ ଅନନ୍ତ ନାୟକ। ଦିନଦୟାଲଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ସାମାଜିକ ଦୂରତା ରକ୍ଷା କରି ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ସମସ୍ତେ ଶୁଣିଥିଲେ। ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ ନୂତନ କୃଷି ନୀତିକୁ ବିରୋଧରେ ବିରୋଧୀଙ୍କ ଅପପ୍ରଚାରକୁ ତଳ ସ୍ତରରେ ପହଞ୍ଚାଇବା ସହ ପରବର୍ତ୍ତୀ କୃଷି ନୀତି କୃଷକମାନଙ୍କର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବ ବୋଲି ତାଙ୍କ ଅଭିଭାଷଣରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂଯୋଜକ ଜୟଦେବ ଗିରି, ମଣ୍ଡଳ ମହିଳା ମୋର୍ଚ୍ଚା ସଦସ୍ୟ ପଦ୍ମାବତୀ ନାୟକ, ବୁଥ ସଭାପତି ହୃଷିକେଶ ନାୟକ, ଲବଙ୍ଗଲତା ନାୟକ, ଗୋବିନ୍ଦ ନାୟକ, ଶତ୍ରୁଘ୍ନ ସିଂହ ପ୍ରମୁଖ ସାମିଲ ଥିଲେ। ସେହିପରି ଟିକିରା ଗ୍ରାମର ଅଙ୍ଗନବାଡି ନିକଟରେ ଦିନଦୟାଲ ଉପାଧ୍ୟାୟଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଦିନଦୟାଲ ଉପାଧ୍ୟାୟଙ୍କ ଜୀବନୀ ସମ୍ପର୍କରେ ନାରୀ ନେତ୍ରୀ ମମତା ସିଂ ତାଙ୍କ ବକ୍ତବ୍ୟରେ କହିଥିବା ବେଳେ କୁନି କୁନି ଶିଶୁମାନଙ୍କୁ ବିସ୍କିଟ, ଚକୋଲେଟ ବଣ୍ଟନ କରାଯାଇଥିଲା।
ଏକାତ୍ମ ମାନବବାଦର ପ୍ରାଣ ପ୍ରତିଷ୍ଠାତା, ଭାରତୀୟ ଜନସଂଘର ପୂର୍ବତନ ସଭାପତି ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କର 105ତମ ଜନ୍ମବାର୍ଷିକୀ ଆଜି ଟିକିରାରେ ଆମେ ଆଜି ଆମର ମା ଭଉଣୀ ଭାଇମାନଙ୍କ ସହିତ ଆମେ ଆଜି ପାଳନ କଲୁ।
ଘସିପୁରାରୁ ବୀର କୁମାର ସିଂଙ୍କ ରିପୋର୍ଟ, କାମୟାବ ଟିଭି।